ଭାଇ।
ମୁଁ ତୋ ଉପରେ ରାଗିଲି ଆଉ ବାଟରେ ଆସିଲା ବେଳେ ତୋ ସହିତ କଥା ହେଲିନି, ସେଥିପାଇଁ ନା କଲେଜକୁ ଲେଟ୍ରେ ପହଞ୍ଚିଲି ବୋଲି ନନ୍ଦୁ ସମସ୍ତଙ୍କ ସାମ୍ନାରେ ତୋତେ ଇନସଲ୍ଟ କଲେ ସେଥିପାଇଁ? ଦେଖ ଆଶା, ଦୁଇଟା ଯାକ କାମ ପାଇଁ ମୁଁ ଅନୁତପ୍ତ, ସେଥିପାଇଁ ତୁ ମୋତେ କ୍ଷମା କରିଦେ।
ନାଇଁ ଭାଇ, ମୁଁ ସେଇଥିପାଇଁ କାନ୍ଦୁ ନଥିଲି। ତା ଛଡ଼ା ତୁ ମତେ କ୍ଷମା ମାଗିବା କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ। ଭାଇ, ତୋର ଏ ହାତ ଦିଟା କାନ ଧରି କ୍ଷମା ମାଗିବା ପାଇଁ ନୁହେଁ ଭାଇ, ବରଂ ତୋର ହାତ ଦିଟା ମୋ ପାଇଁ ଆଶ୍ରା ଆଉ ସବୁଠୁ ବଡ଼ ସାହା ଭରସା। ମୁଁ କଣ କେବେ ତୋ ଉପରେ ରାଗିପାରିବି ନା ଅଭିମାନ କରିପାରିବି?
ଏ ପାଗଳି, ତୁ କାନ୍ଦୁଛୁ କାହିଁକି? ମୋର ଯିବା ଟିକେ ଲେଟ୍ ହେଇଗଲା ବୋଲି ଏତେ ବଡ଼ ଘଟଣା ଘଟିଗଲା, ନହେଲେ ସେ ଇଡ଼ିୟଟଟାକୁ ମୁଁ ସେଇଠି ମାରି ଦେଇଥାନ୍ତି।
ମୁଁ ସେ କଥା ଭଲ ଭାବରେ ଜାଣେ ଭାଇ, ତୁ ମତେ କେତେ ଭଲ ପାଉ। କିନ୍ତୁ ଭାଇ, ବର୍ତ୍ତମାନ ପରିସ୍ଥିତିରେ ନନ୍ଦୁ ଉପରେ ରାଗ ସୁଝେଇବା ଅପେକ୍ଷା ମୋ ପାଇଁ ସବୁଠୁ ବଡ଼ କଥା ହେଲା ତୁ କେତେ ଶୀଘ୍ର ଭଲ ହବୁ, ଆଉ ତୋ ସ୍ମରଣ ଶକ୍ତି ଯେତେ ଶୀଘ୍ର ଭଲ ହବ, ତୁ ଦେଖିବୁ ଏମାନେ ସମସ୍ତେ ଡରିକି ଚୁପ୍ ହେଇଯିବେ। ଆମ ଭାଗ୍ୟ ଖରାପ ପଡ଼ିଛି ବୋଲି ଆମକୁ ଏତେ କଥା ସହିବାକୁ ପଡୁଛି ଆଉ ଏତେ କଥା ଶୁଣିବାକୁ ପଡୁଛି। ହେଲେ ଭାଇ, ସବୁଦିନ ସମାନ ରୁହେନି। ଦିନ ଆସିବ ଆମର ବି ଖରାପ ବେଳ ଚାଲିଯିବ, ଆଉ ତୁ ତୋ ପଛ କଥାକୁ ପୁଣି ଥରେ ମନେ ପକେଇ ପାରିବୁ ଆଉ ଆମ ସମସ୍ତଙ୍କୁ ପୁଣି ନିଜର ବୋଲି ଭାବିବୁ।
ଆଲୋ ଆଲୋ, ଆମେ ଯାହା ପ୍ଲାନ୍ କରିଥିଲୁ ସେ ଅନୁସାରେ ତ ଏ କାମ ହଉନି। କାମ ତ ଏପଟ ସେପଟ ହବାର ଲାଗିଛି। ନାଇଁ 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 ନାଇଁ, ଏ କଥାଟା ଭାଣିଜୀ କାନରେ ପକେଇ ଦେବାକୁ ପଡ଼ିବ। ଆରେ ଭାଣିଜୀ, ତୁ ଏଠି ବସି କ'ଣ କରୁଛୁ?
ମାମୁଁ, ଅଙ୍କ କଷୁଛି।
ନାଇଁ ନାଇଁ, କସ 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 କସ, ଅଙ୍କ କସ, ଫାର୍ଷ୍ଟ କ୍ଲାସ୍ ପାଇବୁ, ରେଭେନ୍ସାରେ ପ୍ରଫେସର ହବୁ। କସ କସ କସ। ସିଆଡ଼େ ସବୁ ଅନର୍ଥ ହେଇଗଲାଣି।
ଅନର୍ଥ ହେଇଗଲାଣି ମାନେ?
ମାନେ ଆମେ ଭାବିଥିଲେ କ'ଣ, ଏଇ ଘରେ ହଉଛି କ'ଣ?
କ'ଣ ହେଇଛି ମାମୁଁ?
ଆମେ ନନ୍ଦୁ କ'ଣ ପାଇଁ କଲେଜ ପଠେଇଥିଲେ? ଏଇଥିପାଇଁ ପଠେଇଥିଲେ ଯେ ନନ୍ଦୁ ଯାଇକି ଆଶାକୁ ସେଠି ବଦନାମ କରିବ, ଆଉ ବଦନାମ ଭୟରେ ସିଏ ଆଉ କଲେଜ ଯିବ ନାହିଁ, ଏଇଆ ନା?
ହଁ।
ହଁ ଯେ, ଏବେ ଘରେ ବର୍ତ୍ତମାନ ସମସ୍ତେ ତାକୁ ସପୋର୍ଟ କରିବା ଆରମ୍ଭ କଲେଣି। ଆସିଲା ବେଳକୁ ମୁଁ ଦେଖିଲି ଚନ୍ଦନ ଯାଇକି ଆଶା ରୁମ୍ରେ ପହଞ୍ଚିଗଲାଣି।
ଚନ୍ଦନ ଆଶା ରୁମକୁ ଯାଇଛନ୍ତି?
ଖାଲି ଯାଇଛନ୍ତି ନୁହେଁ, ସେ ଆଶା ରୁମ୍ରେ ଆଶାକୁ ସାନ୍ତ୍ୱନା ଦଉଛି, ଆଶ୍ୱାସନା ଦଉଛି। ଆଉ ଏକଥା ବି କହିଲା ଯେ ନନ୍ଦୁର ଭାଗ୍ୟ ଭଲ, ସେ ଠିକ ସମୟରେ ପହଞ୍ଚି ପାରିଲାନି, ନହେଲେ ନନ୍ଦୁକୁ ସେ ବହେ ଦେଇଥାନ୍ତା। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଆଶା କ'ଣ କହିଲା ଜାଣିଛୁ?
କ'ଣ କହିଲା?
କହିଲା ନନ୍ଦୁ ଉପରେ ପ୍ରତିଶୋଧ ନେବା ବର୍ତ୍ତମାନ ତା ପାଇଁ ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଚନ୍ଦନ କେତେ ଶୀଘ୍ର ଭଲ ହବ। ଆଉ ତୁ ଭଲ ଭାବରେ ଜାଣିଛୁ ଭାଣିଜୀ, ଯଦି ଚନ୍ଦନର ସ୍ମରଣ ଶକ୍ତି ଫେରି ଆସେ ଆଉ ସେ ସମ୍ପୂର୍ଣ୍ଣ ଭଲ ହେଇଯାଏ, ତାହେଲେ ସିଏ ଫୁର୍କିନା ତୁଳସୀ ପାଖକୁ ଉଡ଼ିଯିବ।
ମାମୁଁ, ମୁଁ ବୁଝିପାରୁନି, ମୁଁ ଆଜିକାଲି ଯାହା ସବୁ ଷ୍ଟେପ୍ ନେଉଛି ସେ ସବୁ ପୁଣି ଥରେ ବୁଲିବାଲି ମୋ ପାଖେ ଆସି କେମିତି ପହଞ୍ଚି ଯାଉଛି। ମାମୁଁ, କାହାର ମାଷ୍ଟର ମାଇଣ୍ଡ କାମ କରୁଛି ଏସବୁ ପଛରେ? ବାଇ ଦ ୱେ ମାମୁଁ, ତମକୁ କ'ଣ ଲାଗୁଛି, ଚନ୍ଦନଙ୍କର ହଜି ଯାଇଥିବା ସ୍ମରଣ ଶକ୍ତି ପୁଣି ଥରେ ତାଙ୍କ ପାଖକୁ ଫେରି ଆସିବ?
କିଛି ଅସମ୍ଭବ ନୁହେଁ ଭାଣିଜୀ। ଭବିଷ୍ୟତ କେତେବେଳେ କାହା ସହିତ କି ଖେଳ ଖେଳିବ ସେଟା କେହି କହିପାରିବେନି। କିନ୍ତୁ ଭାଣିଜୀ, କାହିଁ କେଜାଣି ମୋତେ ବହୁତ ଡର ଲାଗୁଛି। ବିଶ୍ୱ, ଆଶା, ଅଭି ଆଉ ଲକ୍ଷ୍ମୀ, ଏ ଚାରିଜଣ ଏକାଠି ହେଇଗଲେଣି ଯେତେବେଳେ, ଚନ୍ଦନର ସ୍ମରଣ ଶକ୍ତି ଖୁବ୍ ଶୀଘ୍ର ଫେରି ଆସିବ।
ବିଶ୍ୱ, ତୁ ଇଏ କ'ଣ କହୁଛୁ? ଲିସା ତମ ଦି ଜଣଙ୍କୁ ଏକଥା କହିଲା?
ହଁ ତୁଳସୀ, ତାର ଏମିତି କଥା ଶୁଣି ମୋତେ ବହୁତ ଖରାପ ଲାଗିଲା। ମୁଁ ଆଶାଙ୍କର ମୁହଁକୁ ବି ଠିକ୍ସେ ଚାହିଁପାରିଲିନି। ଦେଖ ତୁଳସୀ, ମୁଁ ଆଶାଙ୍କୁ କିଛି ବି କହିନି। ସେ କାନ୍ଦୁଥିଲେ, ବାସ୍ ମୁଁ ଖାଲି ତାଙ୍କ ଲୁହ ପୋଛିଦେଲି ଆଉ କହିଲି ଏମିତି କାନ୍ଦିବା ଉଚିତ ନୁହେଁ, ବରଂ ପରିସ୍ଥିତିକୁ ସାମ୍ନା କରିବା ପାଇଁ ନିଜକୁ ଷ୍ଟ୍ରଙ୍ଗ କରେଇ ନିଅ। ବାସ୍ ଏତିକି କଥାରେ ସେ ଲିସା ଏମିତି କଦର୍ଯ୍ୟ କଥା କହିବ ବୋଲି ମୁଁ କେବେ ଭାବିନଥିଲି।
ବିଶ୍ୱ, ମୁଁ କିଛି ବୁଝିପାରୁନି, ସେ ତମ ଦି ଜଣଙ୍କୁ ଏକଥା କାହିଁକି କହିଲା? ଏକଥା କହିବା ପଛରେ କ'ଣ କାରଣ ଥାଇପାରେ? ମତେ ଲାଗୁଛି ଏ କଥା କହିବା ପଛରେ ଲିସାର କିଛି ନା କିଛି ଉଦ୍ଦେଶ୍ୟ ଥିବ।
ଉଦ୍ଦେଶ୍ୟ?
ହଁ ବିଶ୍ୱ, ମଣିଷଙ୍କର ଭିନ୍ନ ଭିନ୍ନ ପ୍ରକୃତି ଥାଏ, ଆଉ ସେମାନେ ତାଙ୍କର ନିଜର ପ୍ରକୃତିକୁ ନେଇ ପରିଚାଳିତ ହୁଅନ୍ତି। ଆଉ ଲିସା ଏମିତି ଟାଇପ୍ର ଝିଅ, ଆଜି ପର୍ଯ୍ୟନ୍ତ କାହା ଖୁସି ସେ କେବେ ବି ବରଦାସ୍ତ କରିପାରିନି। ସେଇଥିପାଇଁ ତ ସବୁବେଳେ ପ୍ରୋବ୍ଲେମ୍ କ୍ରିଏଟ୍ କରିବାକୁ ଚେଷ୍ଟା କରେ। କିଏ ଜାଣେ ତାକୁ ଏଥିରେ କି ଲାଭ ମିଳେ।
ସବୁଠୁ ବଡ଼ ଚିନ୍ତାର କଥା କ'ଣ ଜାଣିଛୁ ତୁଳସୀ? ଆଶାଙ୍କର ଏଭଳି ମାନସିକ ଅବସ୍ଥାରେ ଲିସାର ଏ ବାଜେ କଥା ତାଙ୍କୁ କେତେ କଷ୍ଟ ଦେଇଥିବ, ଥରେ ଚିନ୍ତା କଲୁ ତୁଳସୀ?
ରାଇଟ୍ ବିଶ୍ୱ, ଲିସାର ଏ କଥା କହିବା ପଛରେ କ'ଣ କାରଣ ଥାଇପାରେ ସେଟା ମୁଁ ଏବେ ବୁଝିପାରିଲି।
କ'ଣ?
ପ୍ରଥମେ ଲିସା ଜାଣିଶୁଣି ଆଶାକୁ ଏ କଥା କହି ତାକୁ ଟେନସନ୍ ଦେଇଛି, ଯେଉଁଥିପାଇଁ ଆଶା ବହୁତ ୱିକ୍ ହେଇଯିବ ଆଉ ଫ୍ୟୁଚରରେ କେବେ ବି ଷ୍ଟ୍ରଙ୍ଗଲି ଷ୍ଟାଣ୍ଡ ହେଇପାରିବନି। ଆଉ ସେକେଣ୍ଡଲି, ତୋ ସାମ୍ନାରେ କହିବାର ଅର୍ଥ ହେଉଛି ତୁ ଏ ବଦନାମୀକୁ ଦେଖିକି କେବେ ବି ତାକୁ ସପୋର୍ଟ କରିବୁ ବୋଲି ସାହସ କରିପାରିବୁନି।
ରାଇଟ୍ ତୁଳସୀ, ତୁ ଠିକ୍ କଥା କହୁଛୁ।
ହଁ ବିଶ୍ୱ, ତୁ ଏଥିରୁ ଚିନ୍ତା କର, ଲିସା କେତେ ଡେଞ୍ଜର ଝିଅ।
ତୁଳସୀ, ଏ କଥାରୁ ଆଉ ଗୋଟେ କଥା ସ୍ପଷ୍ଟ ଜଣାପଡ଼ିଯାଉଛି। ଆଶା କଲେଜ ଯିବା କଥା ନନ୍ଦୁ ସଡନ୍ କେମିତି ଜାଣିଲା? ତାମାନେ ଲିସା ନନ୍ଦୁକୁ କହିଛି ଆଶା କଲେଜ ଯାଉଛି ବୋଲି, ଆଉ ଫୋନରେ ଏକଥା ଇନଷ୍ଟ୍ରକ୍ସନ୍ ଦେଇଥିବ ଯେ କଲେଜ ଯାଇକି ଆଶାଙ୍କୁ ହଇରାଣ କରିବା ପାଇଁ। ଆଉ ସେଇ ଖୁସିରେ ମାମୁଁ ଆଉ ଲିସା ହସି ହସି ସେଲିବ୍ରେଟ୍ କରୁଥିଲେ, ଆଉ ସେତେବେଳେ ତୁ ଯାଇ ସେଠିକି ପହଞ୍ଚିଗଲୁ।
ହଁ ବିଶ୍ୱ, ହେଇପାରେ ତୁ ଯାହା କହୁଛୁ ସେଇଟା ସତ ବି ହେଇପାରେ, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି। ଚନ୍ଦନକୁ ବାହା ହେବା ପାଇଁ ଲିସା ଆଜି ପର୍ଯ୍ୟନ୍ତ ୱେଟ୍ କରିଅଛି, ଆଉ ସେଇ ହିସାବରେ ଦେଖିବାକୁ ଗଲେ ଲିସାର ଶତ୍ରୁ ମୁଁ, ସିଏ ତ ମତେ ହଇରାଣ କରିବା କଥା। କିନ୍ତୁ ମୁଁ ବୁଝିପାରୁନି ସେ ଏମିତି ଆଶା ପଛରେ କାହିଁକି ପଡ଼ିଛି।
ମାମୁଁ, ଆଶା ପଛରେ ମୁଁ ଏଇଥିପାଇଁ ପଡ଼ିଥିଲି ଯେ ତାକୁ ଡରେଇ ରଖିଲେ ଭବିଷ୍ୟତରେ ଯେମିତି କାହା ଆଗରେ ସେ ଆମ ନାଁ ଧରିବନି। କିନ୍ତୁ ମାମୁଁ, ଏବେ ମୋତେ ଲାଗୁଛି ଆମକୁ ଆମ ଗେମ୍ ପ୍ଲାନ୍ ବଦଳାଇବା ପାଇଁ ପଡ଼ିବ।
ଭାଣିଜୀ, ପାଲି ତ ରେଡି ହେଇକି ରହିଛି, କାଠି ବି ରେଡି, ଆଉ କାଠି ଗଢ଼ିବା ଲୋକ ବି ରେଡି। ଖାଲି ଦାନ କେତେ ପକେଇବି ତୁ କହିଲା ମାତ୍ରେ ମୁଁ କାଠି ଗଢ଼ିଦେବି।
ମାମୁଁ, ତମେ ଯୋଉ ଚାରି ଜଣଙ୍କର ନାଁ ମୋତେ କହିଲ, ଆଶା, ଅଭି, ବିଶ୍ୱ ଆଉ ଲକ୍ଷ୍ମୀ, ଏମାନଙ୍କ ଭିତରୁ ଆଶା ଆଉ ଅଭିଙ୍କର ବଳ ତ ମୁଁ ମାପି ସାରିଛି, ଆଉ ଏବେ ବିଶ୍ୱର ଚୁଟି ବି ମୋ ହାତ ମୁଠାକୁ ଆସି ସାରିଲାଣି। ବାକି ରହିଗଲା ସେ ଲକ୍ଷ୍ମୀ। ମାମୁଁ, ପୋତା ମୁହିଁ ଯେତକ, ସେମାନେ ହେଉଛନ୍ତି ସବୁଠୁ ବେଶୀ ଡେଞ୍ଜରିୟସ୍।
ହଁ ଭାଣିଜୀ, ଦେଖୁନୁ, ଯୋଉ ଚନ୍ଦନକୁ ତୁ ନିଜର କରିବୁ ବୋଲି ଆଜି ପର୍ଯ୍ୟନ୍ତ ତା ପଛରେ ପଡ଼ି ପଡ଼ି ତାକୁ ନିଜର କରିପାରିଲୁନି, ସାମାନ୍ୟ ଗୋଟେ କେୟାରଟେକର ସେ କି ଗଦ ତାକୁ ଶୁଙ୍ଗେଇଛି କେଜାଣେ, ଚନ୍ଦନ ତାରି ପଛରେ ପଡ଼ିଛି।
ବହୁତ ହେଇଗଲା ମାମୁଁ, ବହୁତ ହେଇଗଲା ସେ ଲକ୍ଷ୍ମୀର ଖେଳ। ଏବେ ମୁଁ ସିଓର ହେଇଗଲି ଯେ ଆଶାକୁ ସେଭ୍ କରିବା ପାଇଁ ଚନ୍ଦନ କଲେଜ ଯିବା ପଛରେ ସେ ଲକ୍ଷ୍ମୀର ହିଁ ହାତ ଅଛି।
ଭାଣିଜୀ, ଆମେ ତାକୁ ଗୁଙ୍ଗି ଭାବୁଥିଲେ, କିନ୍ତୁ ସେ ଗୁଙ୍ଗି ହେଇ କଥାଟା ଏତେ ଶୀଘ୍ର ଚନ୍ଦନ ପାଖରେ ପହଞ୍ଚେଇ ଦେବ ମୁଁ ତ ବିଶ୍ୱାସ କରିପାରୁନଥିଲି।
କଥା ଏବେ ଆଉ ବିଶ୍ୱାସ ଆଉ ଅବିଶ୍ୱାସରେ ନାହିଁ, ଏବେ ସମୟ ଆସିଛି ରହସ୍ୟ ଉନ୍ମୋଚନର।
ରହସ୍ୟ?
ହଁ ମାମୁଁ, ସେଇ ରହସ୍ୟ ଯାହା ବିଷୟରେ ମୁଁ ତମକୁ କିଛି ଦିନ ତଳେ କହୁଥିଲି, ଆଉ ଏବେ ମୁଁ ପୁଣି ଥରେ ସେଇ କଥାର ପୁନରାବୃତ୍ତି କରୁଛି। ଲକ୍ଷ୍ମୀର ଓଢ଼ଣା ତଳେ ଲୁଚି ରହିଥିବା ସେ ମୁହଁକୁ ଆମକୁ ଦେଖିବା ପାଇଁ ପଡ଼ିବ ମାମୁଁ, କାହିଁକି ନା ସେଇ ଅଦୃଶ୍ୟ ଚେହେରା ହିଁ ଆମର ସବୁ ଯୋଜନା ବିଫଳ ହେବାର ମୁଖ୍ୟ କାରଣ। ମାମୁଁ, ତମେ ଶୀଘ୍ର ଯାଅ ଆଉ ପତା ଲଗାଅ ଯେ ସତରେ କେମିକାଲ ପଡ଼ି ସେ ଲକ୍ଷ୍ମୀର ମୁହଁ ପୋଡ଼ି ଯାଇଛି ନା ଆଉ କୋଉ ଚେହେରା ନେଇ ଲକ୍ଷ୍ମୀ ନାଁରେ ସେ ଘରେ ଘୁରି ବୁଲୁଛି। ମାମୁଁ, ମୋର ଏସବୁ କଥା ଜାଣିବା ନିହାତି ଦରକାର।
ପ୍ରଭୁ, ଯାହା ସବୁ ଘଟଣା ଘଟି ଯାଉଛି ସବୁ ତ ତମରି ସାମ୍ନାରେ ଘଟୁଛି, ତମକୁ ତ କିଛି ବି ଅଜଣା ନାହିଁ ନା? ତମ ଦରବାର କଣ ଏମିତି ଚାଲେ ପ୍ରଭୁ? ସବୁ ଲୋକମାନେ କଣ ତମ ପାଖରୁ ଏଇ ନ୍ୟାୟ ପାଆନ୍ତି? ଇଏ ଅନ୍ୟାୟ ପ୍ରଭୁ, ଅନ୍ୟାୟର ଚରମ ସୀମା ଇଏ। ଭଲ ପାଇବା କଣ ପାପ? ଭଲ ପାଇବାକୁ ଯେ ଧୋକା ଦିଏ, ଭଲ ପାଇବାକୁ ଯେ ସମସ୍ତଙ୍କ ସାମ୍ନାରେ ଅପମାନିତ କରେ, ସିଏ ହେଉଛି ମହାପାପୀ। ଆଉ ସେଭଳି ପାପୀକୁ ଶାସ୍ତି ଦେବା ନିହାତି ଦରକାର। ପ୍ରଭୁ, ଆଶା ତ କେବଳ ମାଧ୍ୟମ, ଲିସାର ଶତ୍ରୁ ତ ମୁଁ, ଆଉ ସେଇ ଶତ୍ରୁତା ମଝିରେ ବଳି ପଡୁଛନ୍ତି ବାପା, ଶ୍ୱେତା ମାଉସୀ, ଆଶା, ଆଉ ଏମିତିକି ଘରର ସମସ୍ତେ। କେତେ ଦିନ ପ୍ରଭୁ, ଏମିତି ଆଉ କେତେ ଦିନ ଚାଲିବ? ୟାର କଣ କିଛି ବିଚାର ନାହିଁ? ଏ ଲଢ଼େଇର କଣ କିଛି ବି ହାର ଜିତ ନାହିଁ? ପ୍ରଭୁ, ମତେ ଶକ୍ତି ଦିଅ, ମୋ ଜୀବନର ଶେଷ ନିଶ୍ୱାସ ଚାଲିବା ପର୍ଯ୍ୟନ୍ତ ମୁଁ ଯେମିତି ଅନ୍ୟାୟକୁ ବିରୋଧ କରିପାରେ। ମତେ ଆଶୀର୍ବାଦ କର ପ୍ରଭୁ, ମତେ ସତ୍ସାହସ ଦିଅ। ଆଉ ଦରକାର ପଡ଼ିଲେ ନିଜେ ବିରୋଧ କର ପ୍ରଭୁ, ନିଜେ ବିରୋଧ କର।
ଭାଇ ମୋ ପାଖକୁ ଆସିବ ଆଉ ମୋତେ ସରି କହିବ, ମୁଁ ତ ଏକଥା କେବେ ବି ଭାବିନଥିଲି। ମୁଁ ତ ଭାବିଥିଲି ଭାଇ ମୋ ଉପରେ ରାଗିଥିବ ବୋଲି। ଏନିୱେ, ସିଏ ମୋ କଥା ଚିନ୍ତା କଲାଣି ମାନେ ତାର ସ୍ମରଣ ଶକ୍ତି ନ ଫେରୁ, କିନ୍ତୁ ସିଏ ମୋତେ ତା ଭଉଣୀ ରୂପେ ଗ୍ରହଣ କରିସାରିଲେଣି। ମୁଁ ଯାଉଛି ଏକଥା ବିଶ୍ୱକୁ ଜଣେଇଦେବି, କାହିଁକିନା ସିଏ ମୋ ପାଇଁ ବେଶୀ ଓରିଡ୍ ହେଉଥିଲେ। ଏକଥା ଶୁଣିଲେ ସେ ବହୁତ ଖୁସି ହେବେ।
I'm sorry actually.
କିନ୍ତୁ ତମ ବହି ସବୁ?
ମୁଁ ବହି ଉଠେଇ ଦେଉଛି।
ଆଖି ଖୋଜେ ଆଖି, ଓଠ ଖୋଜେ ଓଠ, ଛାତି ଧକ ଧକ ମନ ଧକ ଧକ, ଦିଶୁନି ଆଗକୁ ବାଟ।
ଇଚ୍ଛା ଥିଲା କେବେ ଦେଖା ହେବା ପାଇଁ, ଦେହ ଆଉ ମନ ଏତେ ପାଖାପାଖି କେମିତି ପାରିବି ରହି?
ଏ କି ନିଶା କି ଯାଦୁ ଏ କି ଘଟଣା,
ଜଳୁଛି ମୁଁ ଜଳାନା ଆଉ ଜଳାନା,
ଏ କେମିତି ରାତି,
କି ଅଥୟ ତାତି। ନିଶ୍ୱାସର ଝଡ଼ ରକତର ବନ୍ୟା, ସହି ହୁଏ ନାହିଁ ରହି ହୁଏ ନାହିଁ ଛୁଇଁଲେ ବିଜୁଳି କନ୍ୟା।
ବନ୍ଧ ଭାଙ୍ଗି ଗଲେ ଅମାନିଆ ନଈ, ମାଡ଼ି ମାଡ଼ି ଯାଏ ସବୁ ସୀମା ଡେଇଁ, ପାହାଡ଼କୁ ମାନେ ନାହିଁ।
ଏ କି ଶୋଷ କି ଭୋକ ଜାଣି ହୁଏ ନା,
ଶିହରଣ ଦହନ ଏ କି ଯାତନା,
ଏ କେମିତି ରାତି,
କି ଅଥୟ ତାତି,
ଏ କେମିତି ରାତି,
କି ଅଥୟ ତାତି,
କି ଅଥୟ ତାତି।
ଆକ୍ଚୁଆଲି ମୁଁ ତମ ପାଖକୁ ହିଁ ଯାଉଥିଲି।
ମୁଁ ବି ତମ ପାଖକୁ ହିଁ ଆସୁଥିଲି। ଆକ୍ଚୁଆଲି ଲିସା ସେତେବେଳେ ଆମ ଦୁଇ ଜଣଙ୍କୁ ଯାହା କହିଲା, ମୁଁ ସିନା ତା ଆଗରେ ତମକୁ ଚୁପ୍ ରହିବାକୁ କହିଲି, କିନ୍ତୁ ପରେ ଭାବିଲି ଲିସାର କଥା ତମକୁ ବହୁତ କଷ୍ଟ ଦେଇଥିବ, ସେଥିପାଇଁ ମୁଁ ତମ ପାଖକୁ ଆସୁଥିଲି।
ଲିସା କଥା ଶୁଣି ମୁଁ ତ କାନ୍ଦି ପକେଇଥିଲି ବିଶ୍ୱ।
ଆଚ୍ଛା, ଚନ୍ଦନ ଆସିଥିଲେ କି?
ହଁ, କ'ଣ ପାଇଁ ଆସିଥିଲା ଜାଣିଛ? ମୋତେ ସରି କହିବା ପାଇଁ। ସେ କହିଲା ଯେ ମୁଁ କଲେଜରେ ଠିକ୍ ସମୟରେ ପହଞ୍ଚିଲିନି ବୋଲି ନନ୍ଦୁ ତତେ ଇନସଲ୍ଟ କରି ଚାଲିଗଲା, ଆଉ ସେଥିପାଇଁ ମୁଁ ତୋ ଉପରେ ଖୁବ୍ ଜୋର ରାଗିଥିଲି, ଆଉ ବାଟରେ ଆସିଲା ବେଳେ ତୋ ସହିତ କଥା ହେଉନଥିଲି, ଆଉ ସେଥିପାଇଁ ସେ ମୋତେ ସରି କହିବା ପାଇଁ ଆସିଥିଲା। କିନ୍ତୁ ବିଶ୍ୱ, ମୁଁ ତାକୁ ସିଧା ସିଧା ମନା କରିଦେଲି ଯେ ମୁଁ ତୋ ଉପରେ ଜମା ବି ରାଗିନି। ବିଶ୍ୱ, ମୋ ଭାଇ ବହୁତ ଭଲ ନା?
ହଁ, ସେ ବହୁତ ଭଲ। ଖାଲି ତାଙ୍କର ସ୍ମରଣ ଶକ୍ତି ଫେରିନି ବୋଲି ପଛ କଥା କିଛି ମନେ ପଡ଼ୁନି, ଆଉ ଆମେମାନେ ଏତେ ହଇରାଣ ହେଉଛୁ। ନହେଲେ କେବେଠୁ ସେ ଏସବୁର ସମାଧାନ କରିସାରନ୍ତେଣି। ଖାଲି ଏତିକି ନୁହଁ, ତାଙ୍କ ବାହାଘର କଥାକୁ ନେଇ ତୁଳସୀ ଆଉ ଲିସା ମଧ୍ୟରେ ଯେଉଁ ପ୍ରତିଦ୍ୱନ୍ଦିତା ଚାଲିଛି, ତାକୁ ବି ସେ କେବେଠୁ ଶେଷ କରିସାରନ୍ତେଣି। କି ତୁଳସୀକୁ ଏଠି ଛଦ୍ମବେଶରେ ଲକ୍ଷ୍ମୀର ନାଁ ନେଇ ବଞ୍ଚିବାକୁ ପଡ଼ିନଥାନ୍ତା, କି ଏତେ ବଡ଼ ମାନସିକ ଚାପ ଭିତରେ ତାକୁ ଜୀବନ ବିତେଇବାକୁ ପଡ଼ିନଥାନ୍ତା। କେବଳ ଚନ୍ଦନଙ୍କର ମଙ୍ଗଳ ପାଇଁ ମୋ ଭଉଣୀ ତୁଳସୀ ଏତେ ବଡ଼ ତ୍ୟାଗ କରିଛି।
ମୋ ଭାଉଜଙ୍କ ଭଲ ପାଇବା ତ୍ୟାଗ ଆଗରେ କେହି ବି ସମାନ ହେଇପାରିବେନି ବିଶ୍ୱ। ଏ ଦୁନିଆରେ ଯେତେ ଯିଏ ଯାହାକୁ ଭଲ ପାଉନା କାହିଁକି, ଆଉ ଯେତେ ଯିଏ ଯାହା ପାଇଁ ଲୁହ ଗଡ଼ୁନା କାହିଁକି, ଆଉ ଯେତେ ଯିଏ ଯାହା ପାଇଁ ତ୍ୟାଗ କରୁନା କାହିଁକି, କିନ୍ତୁ ମୋ ଭାଉଜ ସମସ୍ତଙ୍କ ଠାରୁ ବଳିଯିବେ। ଭାଉଜଙ୍କୁ ମୁଁ କେମିତି ଧନ୍ୟବାଦ ଦେବି ଭାଷା ନାହିଁ।
ଅଭି ବି ଏ ବାବଦରେ ସବୁ ଜାଣେ? ତାହେଲେ ମୋତେ ଏ ବାବଦରେ ଅଭି ସହିତ କଥା ହେବାକୁ ପଡ଼ିବ। ଲକ୍ଷ୍ମୀ, ଏତେ ସବୁ କଥା ତମେ କେମିତି ଜାଣିଲ? କ'ଣ ନନ୍ଦୁ ଭଳି ତମକୁ ବି ମୁଁ ଜାଣେ?